ଦର୍ଶକ ବନ୍ଧୁ, ବଲିଉଡର ହାଲଚାଲକୁ ନେଇ ସବୁବେଳେ ଫ୍ୟାନ୍ମାନଙ୍କ ମନରେ ଗୋଟେ କ୍ୟୁରିଓସିଟି ଥାଏ, ଅଧିକ ଜାଣିବା ପାଇଁ ଇଚ୍ଛା ଥାଏ ଯେ ଷ୍ଟାର କପଲଙ୍କ ଭିତରେ କ'ଣ ଚାଲିଛି, ଷ୍ଟାରଙ୍କ ତାଙ୍କ କିଡ୍ ମାନେ ଏବେ କିଭଳି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ୟା ଭିତରେ ଗୋଟିଏ କଥା ଆମେ ଜଣାଇବା ପାଇଁ ଚାହିଁବୁ ଯେ ଅରବାଜ ଏବଂ ମଲାଇକା, ଯେଉଁମାନେ କି ବିବାହ ବିଚ୍ଛେଦ ତାଙ୍କର ସରିଛି, କିନ୍ତୁ ପୁଣି ଥରେ ସେମାନେ ଏକାଠି ନଜର ଆସିଛନ୍ତି, ଯେଉଁଠିକି ତାଙ୍କୁ ମୁମ୍ବାଇ ଏୟାରପୋର୍ଟରେ କ୍ୟାପଚର କରାଯାଇଛି। ଏ ଫଟୋ ମଧ୍ୟ ଗୋଟିଏ ପଟେ ବୟାନ କରିଛି, କାରଣ ତାଙ୍କ ପୁଅଙ୍କ ସହିତ ଉଭୟ ନଜର ଆସିଛନ୍ତି, ଅର୍ଥାତ୍ ମଲାଇକା ଏବଂ ଅରବାଜଙ୍କ ପୁଅ ଯିଏ ରହିଛନ୍ତି ଆରହାନ, ତାଙ୍କ ସହିତ ସେ ନଜର ଆସିଛନ୍ତି ମୁମ୍ବାଇ ଏୟାରପୋର୍ଟରେ। ଏବଂ କାହିଁକି ସେ ଏକାଠି ହୋଇଛନ୍ତି ଏକଥା ମଧ୍ୟ ଆମେ ପୁରା କାହାଣୀ ଆପଣଙ୍କୁ କହିବୁ। ଯେତେବେଳେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା, ପରବର୍ତ୍ତୀ ସମୟରେ ଆରହାନ ତାଙ୍କ ମାଙ୍କ ସହିତ ଅର୍ଥାତ୍ ମଲାଇକାଙ୍କ ସହିତ ରହି ଆସୁଥିଲେ, କିନ୍ତୁ ପାଠ ପଢ଼ିବା ପାଇଁ ସେ ବିଦେଶ ଯାଇଥିଲେ ଏବଂ ଯେତେବେଳେ ସେ ଫେରୁଛନ୍ତି ବିଦେଶରୁ, ପ୍ରଥମ ଥର ପାଇଁ ସେ ମୁମ୍ବାଇ ଏୟାରପୋର୍ଟରେ ଓହ୍ଲାଇଛନ୍ତି, ସେତେବେଳେ ଉଭୟ ଅରବାଜ ଏବଂ ମଲାଇକା ପହଞ୍ଚିଛନ୍ତି। ଏବଂ ଅରବାଜ ମଲାଇକାଙ୍କ କଥା ଯଦି ଆମେ କହିବା, ଏବଂ ତାଙ୍କର ଯଦି ବିବାହ ବିଚ୍ଛେଦ ସରିଛି, କିନ୍ତୁ ଅନେକ ଫ୍ୟାମିଲି ଇଭେଣ୍ଟରେ ଉଭୟ ଦେଖା ହୁଅନ୍ତି ଏବଂ କଥାବାର୍ତ୍ତା ହୁଅନ୍ତି, କୌଣସି ପ୍ରକାର ସମ୍ପର୍କରେ ସେଭଳି ତିକ୍ତତା ମଧ୍ୟ ଦେଖାଯାଏ ନାହିଁ। ଏବଂ ପୁଅଙ୍କୁ ନେଇ ମଧ୍ୟ ଖୁବ୍ ଇମୋସନାଲ ହୋଇପଡ଼ିଥିଲେ କିଛି ସମୟ ପାଇଁ ମଲାଇକା। ଯେତିକି ସମୟର ଚିତ୍ର ଆମେ ଦେଖିଥିଲୁ ସେ ଏୟାରପୋର୍ଟର ଚିତ୍ର, ଏବଂ ସେଠି ମଧ୍ୟ ତାଙ୍କ ପୁଅଙ୍କୁ ସେ ଖୁବ୍ ଆଲିଙ୍ଗନ କରିବା ସହିତ କଥାବାର୍ତ୍ତା ଅରବାଜଙ୍କ ସହିତ ମଧ୍ୟ କରିବା ନଜର ଆସିଥିଲେ। କିନ୍ତୁ ଫ୍ୟାନ୍କୁ କୋଉଠି ନା କୋଉଠି ଟିକେ ଆଶ୍ଚର୍ଯ୍ୟ କରିଥିଲା ଯେ ଅରବାଜ ଆଉ ମଲାଇକା ଏକାଠି ପୁଣି ଏୟାରପୋର୍ଟ ନଜର ଆସିଛନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ଶୁଭଶ୍ରୀ ମହାପାତ୍ର ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଶୁଭଶ୍ରୀ, ନିଶ୍ଚିତ ଭାବେ ଯେତେବେଳେ ମଲାଇକା ଏବଂ ଅରବାଜ ଇଏ ଯେତେବେଳେ 2017ରୁ ତାଙ୍କର ବିବାହ ବିଚ୍ଛେଦ ହେଲାଣି, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନେ ଦେଖା ହେବା, ପୁଅକୁ ଆଲିଙ୍ଗନ କରିବା, ପୁଅ ସହିତ ସେମାନେ ଏକାଠି ଛିଡ଼ା ହେବା, ଏ ଗୋଟେ ମେସେଜ ଦଉନି କି?
ନିଶ୍ଚିତ ବିଜୟଲକ୍ଷ୍ମୀ, ସବୁବେଳେ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ଏଠି 3D କୁ ନେଇକି ଚର୍ଚ୍ଚା ହୋଇଥାଏ। 3D, dating, destination wedding ଆଉ ଡିଭୋର୍ସ। ଆଉ ଏଇ ଯେଉଁ ଚର୍ଚ୍ଚିତ କପୁଲ 2017 ମସିହା ପରଠାରୁ ଏମାନଙ୍କୁ ଆଉ ଏକାଠି ଦେଖିବା ପାଇଁ ମିଳୁନାହିଁ, ମଲାଇକା ଅରୋରା ଓ ଅରବାଜ ଖାନକୁ। ଗୋଟେ କଥା, ଏପର୍ଯ୍ୟନ୍ତ ଏମାନଙ୍କ ଭିତରେ କାହିଁକି ଡିଭୋର୍ସ ହେଲା, କେଉଁ କାରଣରୁ ହେଲା, ଗୋଟେ କ୍ଲିଅର ବା ସଠିକ୍ ସୂଚନା ମିଳିନାହିଁ। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଫ୍ୟାନ୍ ଫଲୋଅର୍ସ ଯେଉଁମାନେ ରହୁଛନ୍ତି ବା ଯେଉଁମାନେ ଭଲ ପାଉଛନ୍ତି ଉଭୟଙ୍କୁ, ଏଇ ଷ୍ଟ୍ରଙ୍ଗ କପୁଲ କାହିଁକି ବିଚ୍ଛେଦ ହେଇଛନ୍ତି ଯେତିକି ଚର୍ଚ୍ଚା କରନ୍ତିନି, ସବୁବେଳେ ଭାବନ୍ତି ଯେ ଏମାନଙ୍କ ଲାଇଫରେ କ'ଣ ଘଟୁଛି। କାରଣ ସବୁବେଳେ ଷ୍ଟାର କପୁଲମାନଙ୍କ ଲାଇଫରେ କ'ଣ ଘଟୁଛି, କୁଆଡ଼େ ଯାଉଛନ୍ତି, କାହା ସହିତ ଡେଟିଂ କରୁଛନ୍ତି, ଏମିତିକି ଡିଭୋର୍ସ ପରେ ଆଉ କାହା ସହିତ ସେମାନେ ମଧ୍ୟ ସମ୍ପର୍କ ବଢ଼ାଉଛନ୍ତି, ଏସବୁ ଯେଉଁ ଚଟପଟା ଖବର ରହିଲା, ସବୁବେଳେ ଫ୍ୟାନ୍ ମାନେ ଅପେକ୍ଷା କରିଥାନ୍ତି ତାଙ୍କ ପାଖକୁ ବ୍ରେକିଂ ନ୍ୟୁଜ୍ ଆସୁ। ଆଉ ଏବେ ସେମିତି ଗୋଟେ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ କାଲି ଯେତେବେଳେ ମୁମ୍ବାଇର ଏୟାରପୋର୍ଟରେ ଅରବାଜ ଖାନ ଆଉ ମଲାଇକା ଅରୋରାଙ୍କୁ ଏକାଠି ଦେଖିବା ପାଇଁ ମିଳିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ କପୁଲ ଦୁଇ ଜଣ ଯାକ ପରସ୍ପର ଭିତରେ କଥାବାର୍ତ୍ତା ହେଇନାହାନ୍ତି ବା ଉଭୟଙ୍କୁ କିଛି ହ୍ୟାଲୋ ହାଏ ମଧ୍ୟ କହିନାହାନ୍ତି। ତେବେ ଚର୍ଚ୍ଚା ହେଲା ଏମାନେ କାହିଁକି ଏୟାରପୋର୍ଟକୁ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି ଅଧିକାଂଶ ସମୟରେ କେବଳ କାଲି ଯେ ଯେତେବେଳେ ତାଙ୍କ ପୁଅ ଆରହାନ ଆସିଲେ ସେ କଥା ନୁହେଁ, ସବୁବେଳେ ପୁଅକୁ ନେଇକି ଏମାନେ ଅଧିକ ଇମୋସନାଲ ହେଇଯାଆନ୍ତି। ଯଦି ଏମାନଙ୍କ ଭିତରେ ବ୍ରେକଅପ୍ ହେଇଛି ବା ଏମାନଙ୍କ ଭିତରେ ଡିଭୋର୍ସ ହେଇସାରିଛି, କିନ୍ତୁ ଯେତେବେଳେ ପୁଅ କଥା ସାମ୍ନାକୁ ଆସେ ଏଇ ଦୁଇ ଜଣଙ୍କୁ ଏକାଠି ଦେଖିବା ପାଇଁ ମିଳେ। କାଲି ମଧ୍ୟ ସନ୍ଧ୍ୟାରେ ମୁମ୍ବାଇ ଏୟାରପୋର୍ଟରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଆଉ ଆଜି ସେଇ ସବୁ ଭିଜୁଆଲ ଗୁଡ଼ିକ, ଫଟୋ ଗୁଡ଼ିକ ଇନଷ୍ଟାରେ ଭାଇରାଲ ହେଉଛି ଯେ ଏମାନେ ପୁଣି ଥରେ ଆଉ ଥରେ ଏକାଠି ହେଇଯିବେ କି। କିନ୍ତୁ ଆମେ ସସ୍ପେନ୍ସ ଆଉ ରଖିବାନି, ପ୍ରକୃତରେ ଏକାଠି ଏମାନେ ହେଉନାହାନ୍ତି। ଯେମିତି ଆପଣ କହୁଥିଲେ ପୁଅ ପାଇଁ ଇମୋସନ ଏମାନଙ୍କ ଭିତରେ ଅଛି, ଏବଂ ଯେହେତୁ ଅଗଷ୍ଟ ମାସରେ, ଚଳିତ ବର୍ଷ ଅଗଷ୍ଟ ମାସରେ ତାଙ୍କ ପୁଅ ବିଦେଶକୁ ହାୟର ଷ୍ଟଡି ପାଇଁ ଯାଇଥିଲେ, ଆଉ ଏହାରି ଭିତରେ 3 ମାସ ବିତିଗଲାଣି, ୱିଣ୍ଟର ଛୁଟି ଯେଉଁ ରହିଛି ତାକୁ ବିତେଇବା ପାଇଁ ସେ ପୁଣି ଥରେ ମୁମ୍ବାଇକୁ ଆସିଛନ୍ତି। ତେଣୁ ବାପା ମାଆଙ୍କ ଭିତରେ ଖୁବ୍ କ୍ୟୁରିଓସିଟି ଦେଖିବା ପାଇଁ ମିଳିଥିଲା, ଏକ୍ସାଇଟେଡ୍ ହେଇଯାଇଥିଲେ ଯେ ପୁଅ ଏତେ ଦିନ ପରେ ବ୍ୟାକ୍ କରୁଛି, ଘରକୁ ଆସୁଛି। ତେଣୁ କପୁଲ ଦୁଇ ଜଣ ଏକାଠି ହେଇଥିଲେ, ଉଭୟ ତାଙ୍କୁ ହକ୍ ମଧ୍ୟ।
ନିଶ୍ଚିତ ଭାବରେ ମଲାଇକା ଏବଂ ଅରବାଜଙ୍କ ମନରେ ସେ ଖୁସି ଦେଖାଯାଇଥିଲା। ଏବଂ ଯଦିଓ ମଲାଇକା ଅର୍ଜୁନ କପୁରଙ୍କୁ ଡେଟ୍ କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଅରବାଜ ମଧ୍ୟ ଜଣେ ନାମୀ ଦାମୀ ମଡେଲଙ୍କୁ ଡେଟ୍ କରୁଛନ୍ତି, କିନ୍ତୁ ତା ଭିତରେ କୋଉଠି ନା କୋଉଠି ତାଙ୍କ ପୁଅ ଆରହାନଙ୍କ ପାଇଁ ସେ ଇମୋସନ ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ଆପଣଙ୍କର ମତାମତ ପାଇଁ। ଆମେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ସମୟ ହୋଇଛି ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.nandighoshtv.com। ନମସ୍କାର।